ୱାଘା ବର୍ଡରରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଅଭିନନ୍ଦନଙ୍କୁ ଛାଡ଼ିବାରେ ବିଳମ୍ବ ଯୋଗୁଁ ବଢୁଛି ଉତ୍କଣ୍ଠା। ପାକିସ୍ତାନ ସୀମା ପଟେ ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିବା କୁହାଯାଉଛି। ଏହାପରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ତେବେ କାଗଜପତ୍ର ଏବଂ ମେଡିକାଲ ଚେକଅପ୍ରେ ବିଳମ୍ବ ଯୋଗୁଁ ହସ୍ତାନ୍ତର ବିଳମ୍ବ ହେଉଥିବା ଜଣାପଡ଼ିଛି। ଭାରତ ପକ୍ଷରୁ ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ ପାକିସ୍ତାନ ପଟୁ ବିଳମ୍ବ ହେଉଛି। କିଛି ସମୟ ପରେ ଭାରତ ଫେରିବେ ଅଭିନନ୍ଦନ। ଅଭିନନ୍ଦନଙ୍କୁ ହସ୍ତାନ୍ତର ନେଇ ଚାଲିଛି କାଗଜପତ୍ର ପ୍ରକ୍ରିୟା। ଅଭିନନ୍ଦନଙ୍କୁ ଆଣିବାକୁ ବାୟୁସେନା ଅଧିକାରୀ ଉପସ୍ଥିତ ଅଛନ୍ତି। ପୂର୍ବରୁ ପାକିସ୍ତାନରେ ଥିବା ଭାରତୀୟ ହାଇକମିଶନର ଗ୍ରୁପ୍ କ୍ୟାପ୍ଟେନ୍ ଜେଡି କୁରିଅନ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ଧରି ୱାଘା ସୀମାକୁ ଆସିଥିଲେ। ଏପଟେ ତାଙ୍କ ଫେରିବା ବାଟକୁ ସୀମାରେ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଭାରତୀୟ। ଅଭିନନ୍ଦନଙ୍କୁ welcome କରିବାକୁ ସମସ୍ତଙ୍କ ଅପେକ୍ଷା। ଅଭିନନ୍ଦନଙ୍କ ଆଗମନ ପାଇଁ ଆଜି ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ବନ୍ଦ ରଖାଯାଇଥିଲା। ବୁଧବାର ଦିନ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନିଜ କବ୍ଜାକୁ ନେଇଯାଇଥିଲା। ମିଗ୍-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇଥିଲେ। ୱାଘା ବର୍ଡରରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଅଭିନନ୍ଦନଙ୍କୁ ଛାଡ଼ିବାରେ ବିଳମ୍ବ ଯୋଗୁଁ ବଢୁଛି ଉତ୍କଣ୍ଠା। ପାକିସ୍ତାନ ସୀମା ପଟେ ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିବା କୁହାଯାଉଛି। ଏହାପରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ତେବେ କାଗଜପତ୍ର ଏବଂ ମେଡିକାଲ ଚେକଅପ୍ରେ ବିଳମ୍ବ ଯୋଗୁଁ ହସ୍ତାନ୍ତର ବିଳମ୍ବ ହେଉଥିବା ଜଣାପଡ଼ିଛି। ଭାରତ ପକ୍ଷରୁ ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ ପାକିସ୍ତାନ ପଟୁ ବିଳମ୍ବ ହେଉଛି। କିଛି ସମୟ ପରେ ଭାରତ ଫେରିବେ ଅଭିନନ୍ଦନ। ଅଭିନନ୍ଦନଙ୍କୁ ହସ୍ତାନ୍ତର ନେଇ ଚାଲିଛି କାଗଜପତ୍ର ପ୍ରକ୍ରିୟା। ଅଭିନନ୍ଦନଙ୍କୁ ଆଣିବାକୁ ବାୟୁସେନା ଅଧିକାରୀ ଉପସ୍ଥିତ ଅଛନ୍ତି। ପୂର୍ବରୁ ପାକିସ୍ତାନରେ ଥିବା ଭାରତୀୟ ହାଇକମିଶନର ଗ୍ରୁପ୍ କ୍ୟାପ୍ଟେନ୍ ଜେଡି କୁରିଅନ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ଧରି ୱାଘା ସୀମାକୁ ଆସିଥିଲେ। ଏପଟେ ତାଙ୍କ ଫେରିବା ବାଟକୁ ସୀମାରେ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଭାରତୀୟ। ଅଭିନନ୍ଦନଙ୍କୁ welcome କରିବାକୁ ସମସ୍ତଙ୍କ ଅପେକ୍ଷା। ଅଭିନନ୍ଦନଙ୍କ ଆଗମନ ପାଇଁ ଆଜି ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ବନ୍ଦ ରଖାଯାଇଥିଲା। ବୁଧବାର ଦିନ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନିଜ କବ୍ଜାକୁ ନେଇଯାଇଥିଲା। ମିଗ୍-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇଥିଲେ। ୱାଘା ବର୍ଡରରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଅଭିନନ୍ଦନଙ୍କୁ ଛାଡ଼ିବାରେ ବିଳମ୍ବ ଯୋଗୁଁ ବଢୁଛି ଉତ୍କଣ୍ଠା। ପାକିସ୍ତାନ ସୀମାପଟେ ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିବା କୁହାଯାଉଛି। ଏହାପରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ତେବେ କାଗଜପତ୍ର ଏବଂ ମେଡିକାଲ ଚେକଅପ୍ରେ ବିଳମ୍ବ ଯୋଗୁଁ ହସ୍ତାନ୍ତର ବିଳମ୍ବ ହେଉଥିବା ଜଣାପଡ଼ିଛି। ଭାରତ ପକ୍ଷରୁ ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ ପାକିସ୍ତାନ ପଟୁ ବିଳମ୍ବ ହେଉଛି। କିଛି ସମୟ ପରେ ଭାରତ ଫେରିବେ ଅଭିନନ୍ଦନ। ଅଭିନନ୍ଦନଙ୍କୁ ହସ୍ତାନ୍ତର ନେଇ ଚାଲିଛି କାଗଜପତ୍ର ପ୍ରକ୍ରିୟା। ଅଭିନନ୍ଦନଙ୍କୁ ଆଣିବାକୁ ବାୟୁସେନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପୂର୍ବରୁ ପାକିସ୍ତାନରେ ଥିବା ଭାରତୀୟ ହାଇକମିଶନର ଗ୍ରୁପ୍ କ୍ୟାପ୍ଟେନ୍ ଜେଡି କୁରିଅନ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ଧରି ୱାଘା ସୀମାକୁ ଆସିଥିଲେ। ଏପଟେ ତାଙ୍କ ଫେରିବା ବାଟକୁ ସୀମାରେ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଭାରତୀୟ। ଅଭିନନ୍ଦନଙ୍କୁ welcome କରିବାକୁ ସମସ୍ତଙ୍କ ଅପେକ୍ଷା। ଅଭିନନ୍ଦନଙ୍କ ଆଗମନ ପାଇଁ ଆଜି ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ବନ୍ଦ ରଖାଯାଇଥିଲା। ବାୟୁସେନା ପାଇଲଟ ଅଭିନନ୍ଦନଙ୍କ ସ୍ୱଦେଶ ଫେରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର କନ୍ୟାକୁମାରୀରେ ବିଜେପି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସାହସୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫେରିବା ନେଇ ପୁରା ଦେଶ ଗର୍ବ ଅନୁଭବ କରୁଛି। 26/11 ମୁମ୍ବାଇ ଆକ୍ରମଣ ପରେ ସମସ୍ତ ଦେଶବାସୀ ଘଟଣା ପାଇଁ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଥିଲେ। ସେତେବେଳେ ଭାରତୀୟ ସେନା ମଧ୍ୟ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଚାହିଁଥିଲା। ହେଲେ ସେତେବେଳର କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଏଥିପାଇଁ ଭାରତୀୟ ସେନାକୁ ଅନୁମତି ଦେଇନଥିଲା। ଫଳରେ ନିରୁପାୟ ହୋଇ ଭାରତୀୟ ସେନା ଏହି ଘଟଣାରେ ନିଜ ହାତ ବାନ୍ଧି ବସି ରହିବା ପାଇଁ ବାଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ଉରି ଓ ପୁଲୱାମା ଘଟଣାରେ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରି ସଫଳତା ପାଇଛି। ଆଉ କଂଗ୍ରେସ ସମେତ କିଛି ବିରୋଧୀ ଦଳ ଏବେ ସେନାର ଏହି ସଫଳତାକୁ ସନ୍ଦେହ ଦୃଷ୍ଟିରେ ଦେଖି ପାକିସ୍ତାନ ସପକ୍ଷରେ ଓକିଲାତି କରିବା ଆରମ୍ଭ କରିଛନ୍ତି।
ସର୍ଜିକାଲ ଷ୍ଟ୍ରାଇକ୍କୁ ବିଶ୍ୱର ସମସ୍ତ ରାଷ୍ଟ୍ର ସମର୍ଥନ ଦେଇଥିବା ବେଳେ ବିରୋଧୀ ଦଳର ନେତାମାନେ କିନ୍ତୁ ଭାରତୀୟ ସେନାକୁ ଏହାର ପ୍ରମାଣ ମାଗିଛନ୍ତି। ଏହାଠାରୁ ଆଉ ଅଧିକ ବିଡ଼ମ୍ବନାର ବିଷୟ କ'ଣ ଥାଇପାରେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
To ask them, do you support our armed forces or suspect them? They should clarify, do they believe our armed forces or they believe those forces who support terrorism on our soil? I want to tell this party, Modi will come and go. India will remain. Please stop weakening India to strengthen your own politics. In matters of defense and national security, we are Indian first and Indians only. Your politics can wait. It is the safety of our nation that is at stake.
OIC ସମ୍ମିଳନୀରେ ପାକିସ୍ତାନ ଉପରେ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। କହିଛନ୍ତି, ଆତଙ୍କବାଦ ସମାଜରେ ଅସ୍ଥିରତା ସୃଷ୍ଟି କରୁଛି। ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଧର୍ମ ବିରୋଧରେ ନୁହେଁ। ସବୁ ଧର୍ମ ଶାନ୍ତିର ବାର୍ତ୍ତା ଦେଇଥାନ୍ତି ବୋଲି କହିଛନ୍ତି ସୁଷମା ସ୍ୱରାଜ। ଓଆଇସି ଭାରତର କଥା ଶୁଣୁଥିବାରୁ ଧନ୍ୟବାଦ ଦେଇଛନ୍ତି ସୁଷମା। ବଡ଼ କଥା ହେଉଛି, ଫାଉଣ୍ଡର ମେମ୍ବର ସତ୍ତ୍ୱେ ମୁସଲିମ ଦେଶର ଏହି ମଞ୍ଚରେ ପାକିସ୍ତାନ ସାମିଲ ହୋଇନାହିଁ।
ଆବୁଧାବିରେ ମୁସଲିମ ରାଷ୍ଟ୍ର ସମୂହ ଓଆଇସି ବୈଠକରେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କହିଛନ୍ତି, ଆତଙ୍କବାଦୀଙ୍କୁ ପାଳୁଥିବା ଦେଶ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ସହ ଅନ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଛି ପାକିସ୍ତାନ। ପାକିସ୍ତାନକୁ ସାବଧାନ କରାଇବାକୁ ଯାଇ ସୁଷମା କହିଛନ୍ତି, ଆତଙ୍କବାଦ ହେଉଛି ସମଗ୍ର ବିଶ୍ୱ ପାଇଁ ବିପଦ। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ବୈଦେଶିକ ମନ୍ତ୍ରୀ କହିଛନ୍ତି, ଭାରତର ଅର୍ଥ ବ୍ୟବସ୍ଥା ବେଶ ମଜବୁତ ରହିଛି। ଏଥିପାଇଁ ବିଶ୍ୱ ଅର୍ଥନୀତି ଏବେ ଦକ୍ଷିଣ ଏସିଆ ଆଡ଼କୁ ମୁହାଁଇଛି। ଦେଶରେ ବହୁଭାଷୀ ମୁସଲିମ ବାସ କରୁଥିବା ବେଳେ ବିଭିନ୍ନ ଧର୍ମର ଲୋକ ମଧ୍ୟ ରହୁଛନ୍ତି। ଦେଶରେ ସବୁ ଧର୍ମ ଓ ସଂସ୍କୃତିକୁ ସମ୍ମାନ ଦିଆଯାଉଛି। ଆଉ ଭାରତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାକୁ ପ୍ରଚାର କରୁଥିବା କହିଛନ୍ତି ସୁଷମା।
And we are witnessing the terrible daily destruction in senseless terrorist violence. It is destroying lives, destabilizing regions, and putting the world at great peril. The reach of terror is growing, its lethality is increasing, and the toll it is taking is rising.
Sushma କହିଛନ୍ତି, ଆତଙ୍କବାଦ ସମାଜରେ ଅସ୍ଥିରତା ସୃଷ୍ଟି କରୁଛି। ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଧର୍ମ ବିରୋଧରେ ନୁହେଁ। ସବୁ ଧର୍ମ ଶାନ୍ତିର ବାର୍ତ୍ତା ଦେଉଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ। ଓଆଇସି ଭାରତର କଥା ଶୁଣିଥିବାରୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ସୁଷମା। ଓଆଇସି ପାଇଁ 2019 ବେଶ ମହତ୍ୱପୂର୍ଣ୍ଣ ବର୍ଷ ବୋଲି କହିଛନ୍ତି ସୁଷମା।
2019 is indeed a very special year. In this year, the OIC is celebrating its Golden Jubilee. The United Arab Emirates is celebrating Year of Tolerance. And India is celebrating the 150th birth anniversary of Mahatma Gandhi, a global symbol of truth and non-violence. It is therefore a matter of pride for me and for India to be invited in this special year to be your guest of honor and to be extended a hand of friendship.
50 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ 57ଟି ମୁସଲିମ ବହୁଳ Organisation of Islamic Cooperation OIC ପକ୍ଷରୁ ଆବୁଧାବିରେ ଆୟୋଜିତ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ଯୋଗ ଦେଇନାହାନ୍ତି। ସମ୍ମିଳନୀରେ ଭାରତକୁ ନିମନ୍ତ୍ରଣ କରାଯିବାକୁ ନେଇ ଅସନ୍ତୁଷ୍ଟ ଅଛି ପାକିସ୍ତାନ। ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସମ୍ମାନିତ ଅତିଥି ଭାବେ ଡକାଯାଇଥିବାରୁ ପାକିସ୍ତାନ ଯୋଗ ଦେଇନାହିଁ। ପୂର୍ବରୁ ସମ୍ମିଳନୀରୁ ଭାରତକୁ ବାଦ୍ ଦେବାକୁ ପାକିସ୍ତାନ ଦାବି କରିଥିଲା। ଏନେଇ ଓଆଇସିକୁ ବିଧିବଦ୍ଧ ଚିଠି ମଧ୍ୟ ଲେଖିଥିଲା ପାକିସ୍ତାନ। ମାତ୍ର ଏହି ଦାବିକୁ ଗ୍ରହଣ କରିନଥିଲା ଓଆଇସି, ଯାହା ଭାରତର ଆଉ ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ପାକିସ୍ତାନ ଓଆଇସିର ସଂସ୍ଥାପକ ସଦସ୍ୟ ମଧ୍ୟ ଅଟେ। ଆଉ ଓଆଇସି ମାଧ୍ୟମରେ ପାକିସ୍ତାନ ସବୁବେଳେ ଭାରତକୁ ବିରୋଧ କରି ଆସୁଥିଲା। Bureau report, News 18 Odia.
Jammu କାଶ୍ମୀରରେ ପୁଣି ଏନକାଉଣ୍ଟର। କୁପୱାରା ଜିଲ୍ଲା ଅନ୍ତର୍ଗତ ବାବାଗୁଣ୍ଡ ଅଞ୍ଚଳରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନା ଗୁଳିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏଥିରେ ସିଆର୍ପିଏଫ୍ର 2 ଇନ୍ସପେକ୍ଟର ସହିତ ଜାମ୍ମୁ କାଶ୍ମୀର ପୋଲିସର 2 ଜଣ ଅଫିସର ଶହୀଦ ହୋଇଛନ୍ତି। ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ବାବାକୁଣ୍ଡ ଅଞ୍ଚଳରେ ଲୁଚିଥିବା ଖବର ପାଇ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରୁ ଅତର୍କିତ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ପାଲଟା ଜବାବ ଦିଆଯାଇଥିଲା। 2 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଭାବି ସିଆର୍ପିଏଫ୍ ଯବାନମାନେ ମୃତଦେହ ଉଦ୍ଧାର କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ହଠାତ୍ ଉଠିପଡ଼ି ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇବାରୁ ଘଟଣାସ୍ଥଳରେ ହିଁ 4 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତାର ମୃତ୍ୟୁ ହୋଇଛି। ଲଗାତାର ଭାବେ ଦିନ ତମାମ ଆଜି ସେହି ଖବର ଉପରେ, ବଡ଼ ଖବର ଉପରେ ଲଗାତାର ଭାବେ ଆମେ ନଜର ରଖିଥିଲୁ, ଯାହାର ପ୍ରତୀକ୍ଷାର ଅନ୍ତ ଘଟିଛି। ଦେଶକୁ ଫେରାଇଲେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ। ୱାଘା ସୀମାରେ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପାକିସ୍ତାନ ରେଞ୍ଜର। କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଛି। ପାକିସ୍ତାନ ସେନାର କିଛି ଅଫିସର ସୀମାରେ ହସ୍ତାନ୍ତର କରିଥିଲେ। ଏହାପରେ ଅଭିନନ୍ଦନଙ୍କୁ ପାଛୋଟି ନେଇଥିଲେ ବାୟୁସେନା ଅଧିକାରୀ। କୁହାଯାଉଛି, ଏଠାରୁ ଅମୃତସର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅଭିନନ୍ଦନଙ୍କୁ ନିଆଯାଇଛି। ସେଠାରେ ମେଡିକାଲ ଟେଷ୍ଟ କରାଯିବ। ଏହାପରେ ସେଠାରେ ଅପେକ୍ଷା କରିଥିବା ନିଜ ପରିବାରକୁ ଭେଟି ପାରନ୍ତି ଅଭିନନ୍ଦନ। ପରିବାରକୁ ଭେଟିବା ପରେ ସେଠାରୁ ଅଭିନନ୍ଦନଙ୍କୁ ସିଧାସଳଖ ଦିଲ୍ଲୀ ନିଆଯାଇପାରେ। ସେଠାରେ ବାୟୁସେନା ପକ୍ଷରୁ ପଚରାଉଚରା କରାଯିବ। ଅଭିନନ୍ଦନଙ୍କ ହସ୍ତାନ୍ତର ପାଖାପାଖି 3 ଘଣ୍ଟା ବିଳମ୍ବ ହୋଇଛି। ତେବେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି ବାୟୁସେନା ଅଧିକାରୀ। ସେପଟେ ଅଭିନନ୍ଦନ ଦେଶକୁ ଫେରିବା ପରେ ଦେଶରେ ଖୁସିର ମାହୋଲ ଦେଖାଦେଇଛି। ଚାରିଆଡ଼େ ଖୁସି ମନାଇଛନ୍ତି ଦେଶବାସୀ। ଅଭିନନ୍ଦନଙ୍କ ଆଗମନ ପାଇଁ ଆଜି ୱାଘା ବର୍ଡରରେ ମିଟିଂ ଦ ରିଟ୍ରିଟ୍ ବନ୍ଦ ରଖାଯାଇଥିଲା। ବୁଧବାର ଦିନ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନିଜ କବ୍ଜାକୁ ନେଇଯାଇଥିଲା। ମିଗ୍-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇଥିଲେ।
Wing Commander Abhinandan has just been handed over to us as per standard operating procedure of the Indian Air Force. He will now be taken for a detailed medical checkup. This checkup is mandated particularly because the officer has had to eject from an aeroplane which would have put his entire body under great stress. IAF is happy to have Abhinandan back. Thank you.
Bharat ଫେରିଛନ୍ତି ଦେଶର ସାହସୀ ପୁଅ ଅଭିନନ୍ଦନ। ଅଟାରୀ ୱାଘା ବର୍ଡର ରାସ୍ତା ଦେଇ ଭାରତରେ ପହଞ୍ଚିଛନ୍ତି ଭାରତର ସେଇ ବୀର ପୁଅ। ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ଅଭିନନ୍ଦନଙ୍କୁ ୱାଘା ବର୍ଡରକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ ଭାରତର ବାୟୁସେନାର ଅଧିକାରୀମାନେ ଅଭିନନ୍ଦନଙ୍କୁ ଅଭିନନ୍ଦନ ଜଣାଇବା ସହ ଦେଶକୁ ପାଛୋଟି ଆଣିଛନ୍ତି। ୱାଘା ବର୍ଡରରେ ହାତରେ ତ୍ରିରଙ୍ଗା ଧରି ବୀର ପାଇଲଟ ପୁଅଙ୍କୁ ସାବାସୀ ଦେବା ସହ ଅଭିନନ୍ଦନ ଜଣାଇଛନ୍ତି ଦେଶବାସୀ। ଅଭିନନ୍ଦନଙ୍କ ପାଇଁ ୱାଘା ବର୍ଡରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଟାରୀ ବର୍ଡରରେ ରାସ୍ତାରେ ପାଖାପାଖି ରାତି 9ଟା 22 ମିନିଟରେ ପାକିସ୍ତାନରୁ ଭାରତ ମାଟିରେ ପାଦ ରଖିଛନ୍ତି ସେଇ ବୀର ପୁଅ, ରିଅଲ ହିରୋ ଅଭିନନ୍ଦନ। ଏହା ସହିତ ପୁରା ଦେଶ ଉତ୍ସବରେ ଡୁବି ଯାଇଛି। ଆସିବାରେ ଅଭିନନ୍ଦନଙ୍କ ବିଳମ୍ବ ଘଟିଥିଲା ସତ, କିନ୍ତୁ ଏ ବିଳମ୍ବ କାହା ପାଇଁ କିଛି ବି ଶେଷରେ ପାକ୍ ଅଧିକାରୀ ଏବଂ ସେନା ପୁରା ସୁରକ୍ଷା ସହିତ ଅଭିନନ୍ଦନଙ୍କୁ ଅଟାରୀ ବର୍ଡରକୁ ଅଣାଯାଇଥିଲା। ସେଠାରେ ଆବଶ୍ୟକ ଔପଚାରିକ ପୂରଣ ପରେ ଅଭିନନ୍ଦନ ୱାଘା ଅଟାରୀ ବର୍ଡର ଅତିକ୍ରମ କରି ଭାରତରେ ପ୍ରବେଶ କରିଛନ୍ତି। ଶତ୍ରୁ ମୁକାବିଲା କରି ପାକିସ୍ତାନ କବ୍ଜାକୁ ଚାଲି ଯାଇଥିବା ଏହି ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଅଟାରୀ ବର୍ଡରରେ ପହଞ୍ଚିଛନ୍ତି।